ଦୁର୍ଯ୍ୟୋଧନ ଜନ୍ମ ହୋଇଥିଲେ ଆଜିଠାରୁ ପାଖାପାଖି 3113 ବିସି ବା ଖ୍ରୀଷ୍ଟପୂର୍ବରେ ସେପ୍ଟେମ୍ବର ମାସ ଆଗରୁ। ଭୀମଙ୍କ ଜନ୍ମର ଗୋଟେ ଦିନ ପରେ ଦୁର୍ଯ୍ୟୋଧନ ଜନ୍ମ ହୋଇଥିଲେ। ଦୁର୍ଯ୍ୟୋଧନ ଜନ୍ମ ହେବା ସାଙ୍ଗେ ସାଙ୍ଗେ ଗଧ ବୋଲି କାନ୍ଦୁଥିଲେ। ତାଙ୍କ କାନ୍ଦ ଶୁଣି ଗଧ, ଶାଗୁଣା, କାଉମାନେ ମଧ୍ୟ କାନ୍ଦିବାକୁ ଲାଗିଲେ। ତା ସାଙ୍ଗେ ସାଙ୍ଗେ ଝଡ଼ ତୋଫାନ ହୋଇ ନିଆଁ ମଧ୍ୟ ଲାଗିଯାଇଥିଲା କେତେକ ସ୍ଥାନରେ। ଝଡ଼ ତୋଫାନ ହୋଇ ନିଆଁ ଲାଗି ପୃଥିବୀ ଭୟଙ୍କର ଦେଖାଯାଉଥିଲା, ଯେଉଁଟାକି ଆମେ କଳ୍ପନା ମଧ୍ୟ କରିପାରିବା ନାହିଁ। ଏହା ଦେଖି ବିଦୁର ମହାରାଜ ଧୃତରାଷ୍ଟ୍ରଙ୍କୁ କହିଲେ, ଆପଣଙ୍କ ଏହି ପୁତ୍ର ନିଜ କୁଲର ନାଶ କରିବା ସଙ୍ଗେ ସଙ୍ଗେ ବିଶ୍ୱର ଗୋଟେ ବଡ଼ ସଙ୍କଟର କାରଣ ବନିଯିବ। ଆପଣ ଏହି ପୁତ୍ରକୁ ତ୍ୟାଗ କରିଦିଅନ୍ତୁ। କିନ୍ତୁ ପୁତ୍ର ସ୍ନେହ କାରଣରୁ ସେ ଏମିତି କଲେ ନାହିଁ, ଯାହା ପାଇଁ ପରିଣାମ କ'ଣ ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।